40,000 ଟଙ୍କା, ରେଡ୍ କ୍ରସ୍ରୁ ମିଳିବ 10,000 ଟଙ୍କା। ଏଇଟା ଆଜି ସାଙ୍ଗେ ସାଙ୍ଗେ।
ମୁଁ ମୋ କଥାଟା 10,000 ସାଙ୍ଗେ ସାଙ୍ଗେ କହିଦେବି।
ଆଜ୍ଞା, ଆଉ 40,000 ଟଙ୍କା ସାଙ୍ଗେ ସାଙ୍ଗେ ଆମକୁ ଦେଇଦିଅନ୍ତୁ। ଇଏ ହେଉଛି ନମ୍ବର 1। ନମ୍ବର 2, ଯେଉଁ କେସ୍ ହେବ, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ଯେଉଁ କେସ୍ଟା ହେବ, ସେ କେସ୍ରେ ଆପଣଙ୍କ ସହଯୋଗ, ମୋର IIC ଉପରେ ଭରସା ଅଛି, ସେ କେସ୍ରେ ସବୁ ପ୍ରକାର ସହଯୋଗ ମିଳିବ ବୋଲି ହେଲା। କିନ୍ତୁ ଆପଣଙ୍କର ସହଯୋଗଟା IIC ସେତିକ ଯଦି ଦାୟିତ୍ୱ ନେବେ, ଏଇଠି କଲଅପ୍ ହେଇଯିବ।
କହୁଛନ୍ତି ଆପଣ ଦେବେ ବୋଲି।
ଠିକ୍ ଅଛି, ସାର୍ଙ୍କ ସହିତ ତ ସାର୍ ତ ଅଛନ୍ତି ଆମେ।
ନାଇଁ, ସାର୍ ଅଛନ୍ତି ନା, ମୋତେ ନେଇ କୁହନ୍ତୁ।
ଆପଣ ଦେବେ ନା,
ଆପଣ ଦାୟିତ୍ୱ ନେବେ ଯଦି କୁହନ୍ତୁ, ସାଙ୍ଗେ ସାଙ୍ଗେ କଲା ସେ।
କଣ ତାଙ୍କୁ ଦେବେ 40,000?
ହଁ, 40,000 ଟଙ୍କା।
କେତେବେଳେ ଦେବେ? ରୁହନ୍ତୁ ଟିକେ।
ଆମେ ଥାନାରେ ଦେଇଦେବୁ ଆଜ୍ଞା।
ଆରେ ଭାଇ, ଥାନାରେ ତ ରୁହ, ରୁହ, ଟିକେ।
ପଇସାଟା ଉଠେଇ
ଥାନାରେ ରୁହ ଟିକେ, ମୁଁ କଣ କହୁଛି? ଥାନାରେ ଥାନାରେ ଦେବେ, ଏବେ ଥାନାରେ ଦେବେ କହୁଛନ୍ତି ଟଙ୍କା 40,000।
ଆଜ୍ଞା।
ଲୋକଟା ଆମର ମରିଗଲା, ଶୁଣନ୍ତୁ, ମୁଁ ଯାହା ଆରେ ଭାଇ ଶୁଣ, ଆମେ ପଇସା ପାଖରେ କିଏ ବୁଲେ? କିନ୍ତୁ ଆମକୁ କେସ୍ରେ ସହଯୋଗ କରିବେ। ଯେ ପର୍ଯ୍ୟନ୍ତ କେସ୍ରେ ଇନଭେଷ୍ଟିଗେସନ ହବ, ସେ ପର୍ଯ୍ୟନ୍ତ ତାର ପରେ ହାତ ମାରିବେନି କି ସେ କାର୍ଯ୍ୟକ୍ରମ କରିବେନି, ବୁଝିପାରିଲେ ନାହିଁ? ଆଉ ସେଥିରୁ ଏପଟ ସେପଟ ଗଲେ ପୁଣି ଯାହା ହବା କଥା ସେଇ ଅନୁସାରେ ହବ, ବାସ୍। ଆଉ ଏଫଆଇଆର କେତେବେଳେ ଲେଖା ଆଜ୍ଞା ହବ? ଆମେ ଥାନାକୁ ଯିବୁ। ହଁ, ଠିକ୍ ଅଛି, ଚାଲ।
ଆଜ୍ଞା, ଆଜି ଯେଉଁ ଇଏ ହେଲା ରାସ୍ତାରୋକ, ତାର କ'ଣ ସମାଧାନ ହେଲା?
ନାଇଁ, ସମାଧାନରେ ସେସ୍କୋ ଡିପାର୍ଟମେଣ୍ଟର SDO ଥିଲେ, ଜେଇ ଥିଲେ, ସିଏ 40,000 ଟଙ୍କା କମ୍ପେନସେସନ୍ ଦେବେ ଆଉ ପୋଲିସ ରେଡ଼କ୍ରସ୍ ସହାୟତା 10,000 ଟଙ୍କା ଦେବେ ବୋଲି ପ୍ରତିଶ୍ରୁତି ଦେଲେ।
ଏଥିରେ ଆପଣ ସନ୍ତୁଷ୍ଟ?
ନାଇଁ, ସନ୍ତୁଷ୍ଟ ଗୋଟେ ଲୋକର ଜୀବନ କ'ଣ ଆଜ୍ଞା ତ 50,000 ଟଙ୍କାରେ ସୀମିତ? ସନ୍ତୁଷ୍ଟ ନୁହେଁ। ଯେହେତୁ ସରକାରୀ ନିୟମ, ରାସ୍ତାରୋକ ଆମେ ଏଠି ହେଇଛି, ଲୋକଟା ମରିଗଲା, ଲୋକର ଜୀବନ କ'ଣ ଆଜ୍ଞା 50,000 ଟଙ୍କା ଭିତରେ? ଆମେ ଚାହୁଁଛୁ ଯେଉଁ ସେସ୍କୋ ଡିପାର୍ଟମେଣ୍ଟ ଯେଉଁଭଳି ଅବହେଳିତ ଅବସ୍ଥାରେ ଯେଉଁଭଳି ଭାବରେ ଏଇ ଲୋକଟି ଚାଲିଗଲା, ତାକୁ ନିହାତି କମ୍ପେନସେସନ୍ 10 ଲକ୍ଷ ଟଙ୍କା ଦେଉ ଏବଂ ତା ପରିବାର ଗୋଟେ ଚାକିରି, ଗରିବ ଲୋକଟିଏ ଏଇଭଳି ଭାବରେ ତାର ଯଦି ସବୁ ଜାଗାରେ ଏମିତି ଓହଳିକି ଅଛି, ସେମାନଙ୍କର ନିଦ ଭାଙ୍ଗୁନି କି ଏପର୍ଯ୍ୟନ୍ତ ଉଚ୍ଚପଦସ୍ଥ ଅଫିସର କୌଣସି ପ୍ରକାର ଆସୁନାହାନ୍ତି। ତେଣୁକରି ଇଏ ହେଉଛି ନିହାତି ଆ ଉପରେ ଗୋଟେ ବିହିତ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକତା ଅଛି।
Thank you.